10 ତାରିଖରେ ରାୟଗଡ଼ା ଜପାଖାଲ ନିକଟରେ ମାରିଭାଟି ଗ୍ରାମର ନିରଞ୍ଜନ ନାୟକ ତାଙ୍କ ପରିବାର ସହ ରାୟଗଡ଼ା ଯାଉଥିବା ସମୟରେ ବାଇକ୍ ଦୁର୍ଘଟଣାରେ ଗୁରୁତର ଭାବେ ଆହତ ହୋଇ ଛଟପଟ ହେଉଥିବା ସମୟରେ ସେହି ରାସ୍ତା ଦେଇ ଯାଉଥିବା କୋରାପୁଟ ଲୋକସଭା ସାଂସଦ ପ୍ରାର୍ଥିନୀ ଶ୍ରୀମତୀ କୌଶଲ୍ୟା ହିକକା ଓ ତାଙ୍କ ସ୍ୱାମୀ ତଥା ପୂର୍ବତନ ସାଂସଦ ଝିନ ହିକକା ରାୟଗଡ଼ା ଯିବା ସମୟରେ ଉଦ୍ଧାର କରି ନିଜ ଗାଡ଼ିରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ଚିକିତ୍ସା କରାଇଥିଲେ। ପରେ ସ୍ଥାନୀୟ ଯୁବକ ଦେବାଶିଷ ନାୟକ, ଯୋଗେନ୍ଦ୍ର ନାୟକ, ପୁରୁଷୋତ୍ତମ କରକରିଆ, ମତିଲାଲ ନାୟକ, ପ୍ରଶାନ୍ତ ନାୟକ, ଉପେନ୍ଦ୍ର ନାୟକ ଆସି ସେବା ଶୁଶ୍ରୂଷା କରିଥିଲେ।
ନିହାତି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟିଏ ପଦକ୍ଷେପ ନେଇଛନ୍ତି। ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ଆମେ ଯେତେବେଳେ ଯାଉଥିଲୁ, ସେଠି ଗୋଟିଏ ମାରିଭଟ୍ଟାର ଆମ ପରିବାରର ହିଁ ସେ ମାନେ ଦୁର୍ଘଟଣାଗ୍ରସ୍ତ ଥିଲେ ଗୋଟେ ଫ୍ୟାମିଲିର। ଆମେ ଯେତେବେଳେ ପହଞ୍ଚିଲୁ, ଯାଉଥିଲୁ ରାୟଗଡ଼ା, ସେତେବେଳେ ଦେଖା ହେଲା ତାଙ୍କ ସାଙ୍ଗରେ। ଆମର ସୌଭାଗ୍ୟ ତାଙ୍କ ସାଙ୍ଗରେ ଆମେ ପହଞ୍ଚିବା ଏବଂ ତାଙ୍କୁ ଆମେ ମେଡ଼ିକାଲ ନେଇକି ଗଲୁ। ଏଇଟା ଆମ କର୍ତ୍ତବ୍ୟ। ଆମେ ଭାବୁନୁ ଏଇଟା ଅନ୍ୟ କେତେଜଣ କହୁଛନ୍ତି ଏଇଟା ଭୋଟ ଆସିଲେ ଖାଲି କରିକି ଦେଖାଉଛନ୍ତି, ସେଇଟା ନୁହଁ। ଆମ କର୍ତ୍ତବ୍ୟ, ଆମେ ସମସ୍ତଙ୍କର ପାଖରେ ପହଞ୍ଚିବୁ ଏବଂ ସମସ୍ତଙ୍କୁ ସେବା କେମିତି ଯୋଗେଇବୁ, ସେଇଟା ଆମର ଲକ୍ଷ୍ୟ। ତେଣୁ ସେ ଭାଇଙ୍କୁ ଆମେ ସହଯୋଗ କରିଥିଲୁ, ମେଡ଼ିକାଲ ନେଇକି ଟ୍ରିଟମେଣ୍ଟ କରାଇଥିଲୁ ଏବଂ ଏବେ ଆସିବା ସମୟରେ ମଧ୍ୟ ସେମାନେ କୃତଜ୍ଞତା ସଦୃଶ ଆମକୁ ବଢ଼ିଆ ଭାବରେ ସ୍ୱାଗତ କଲେ, ତାଙ୍କୁ ଧନ୍ୟବାଦ।
ଗତକାଲି କାଶୀପୁରଠାରେ ବିଜେଡ଼ିର କର୍ମୀ ସମ୍ମିଳନୀକୁ ଅତନୁ ସବ୍ୟସାଚୀ ନାୟକଙ୍କ ସହ କୌଶଲ୍ୟା ହିକକା ଯାଉଥିବା ଖବର ପାଇ ମାରିଭାଟି ଗ୍ରାମରେ ଗ୍ରାମବାସୀଙ୍କ ସହ ବ୍ୟାଣ୍ଡ ବଜାଇ ନାଚଗୀତ କରି ଫୁଲ ତୋଡ଼ା ସହ ଉତ୍ତରୀୟ ସମ୍ମାନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ ଓ ବହୁତ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ଏହିପରି ମହାନତା ଦେଖାଇଥିବା କୋରାପୁଟ ଲୋକସଭା ସାଂସଦ ପ୍ରାର୍ଥିନୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ସମସ୍ତ ଜନସାଧାରଣ ମିଶି ନିଷ୍ପତ୍ତି ନେଇଥିଲେ।
10/4/2024ରେ ରାୟଗଡ଼ା ଆମେ ଫ୍ୟାମିଲି ଯାଉଥିଲୁ। ଝାପାଖାଲ ପାଖରେ ଆମେ ଆକ୍ସିଡେଣ୍ଟ ହେଲୁ। ଗୋଟେ କୁକୁରଟା ଆସିକି ଲାଗିଗଲା। ତା ସଙ୍ଗେ ସଙ୍ଗେ 2 ମିନିଟ୍ ଭିତରେ ଏକ୍ସ MP ଜିନ ହିକକା ସାର୍, ତାଙ୍କର ୱାଇଫ୍ କୌଶଲ୍ୟା ହିକକା ସେ ବାଟ ଦେଇକି ଯାଉଥିଲେ। ଆମକୁ ତାଙ୍କ ନିଜ ପର୍ସନାଲ ଗାଡ଼ିରେ ଉଦ୍ଧାର କରିକି ନେଇକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆଡ଼ମିସନ୍ କରିଥିଲେ। ସେଇଟା ଯୋଗୁଁ ମୁଁ ଏଇଟା ତାଙ୍କେ ଆଜି କ'ଣ କାଶୀପୁର ଆସୁଛନ୍ତି ବୋଲିକି ମୁଁ ଶୁଣିବାକୁ ପାଇଲି। ସେଇଟା ଯୋଗୁଁ ମୁଁ ଏସବୁ ତାଙ୍କୁ ଟିକେ ଧନ୍ୟବାଦ ଜଣାଇବି ବୋଲିକି ଜଗିଛି।
ରାୟଗଡ଼ା ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।